ଯଶୀପୁର ନିର୍ବାଚନ ମଣ୍ଡଳୀ ବିଜେଡିର ଜୋନ୍ସ୍ତରୀୟ ବୈଠକ ପଦ୍ମପୁରସ୍ଥିତ କନକ ରେସିଡେନ୍ସିଠାରେ ଅନୁଷ୍ଠିତ ହୋଇଯାଇଛି। ଯଶୀପୁର ନିର୍ବାଚନ ମଣ୍ଡଳୀର ଚାରିଟି ବ୍ଲକ ଯଶୀପୁର, କୁସୁମୀ, ରରୁଆଁ, ଶୁକ୍ରୁଲିର ବ୍ଲକ ସ୍ତରୀୟ ଓ ଜୋନ୍ ସ୍ତରୀୟ କର୍ମୀ ଏହି ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ତଥା ମୟୂରଭଞ୍ଜ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ବୈଠକରେ ସଭାପତିତ୍ୱ କରିଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସେ ତୃଣମୂଳ କର୍ମୀଙ୍କ ସହିତ କରିବା ସହ ଦଳର କିପରି ବିଜୟ ହେବ ସେଥିପାଇଁ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ସେଥିପାଇଁ ରଣକୌଶଳ ପ୍ରସ୍ତୁତ କରିବାକୁ ସେ ପରାମର୍ଶ ଦେଇଥିଲେ। ଯଶୀପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରେ ଯେଉଁସବୁ ସମସ୍ୟା ରହିଥିଲା, ଦଳ ତରଫରୁ ସଭାପତିମାନେ ତାକୁ ଲିଖିତ ଆକାରରେ ଶ୍ରୀ ଦାସଙ୍କୁ ପ୍ରଦାନ କରିଥିଲେ। ସେସବୁ ସମସ୍ୟାର ସମାଧାନ କରିବା ସହିତ ଦଳର ସଂଗଠକକୁ ମଧ୍ୟ ଦୃଢ଼ କରିବାକୁ ଚେଷ୍ଟା କରିଥିଲେ, ଯାହାକୁ କର୍ମୀମାନେ ସ୍ୱାଗତ କରିଛନ୍ତି। ଶିମିଳିପାଳ ବନାଞ୍ଚଳ ମଧ୍ୟରେ ନିଆଁ ଲାଗିଥିବା ସମୟରେ ସେ ଜଣେ ଦରଦୀ ନେତା ହିସାବରେ ଶିମିଳିପାଳକୁ ଆସି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରି ଫେରିଯାଇଥିଲେ। ସେହି ରାଜ୍ୟ ବିଜେଡି ଯୁଗ୍ମ ସମ୍ପାଦକ ତଥା ଆଦିବାସୀ ଯୁବ ନେତା ଚକ୍ରଧର ହେମ୍ବ୍ରମ ପ୍ରଣବଙ୍କୁ ଶିମିଳିପାଳ ଅଞ୍ଚଳବାସୀ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ପାଇଁ ଏକ ଆମ୍ବୁଲାନ୍ସ ଯୋଗାଇ ଦେବାକୁ ଅନୁରୋଧ କରି ଏକ ଲିଖିତ ପତ୍ର ପ୍ରଦାନ କରିଥିଲେ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ଗୁରୁତ୍ୱ ଦେଇ ସେ ଏକ ଆମ୍ବୁଲାନ୍ସ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଯାଇଥିଲେ। ଦେଇଥିବା ପ୍ରତିଶ୍ରୁତିକୁ ସେ ରକ୍ଷା କରି ଓଡ଼ିଶା ମୋ ପରିବାର ପକ୍ଷରୁ ଏକ ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି। ଏହା ଜାନୁଆରୀ 3 ତାରିଖ ଦିନ ବରେହିପାଣିଠାରେ ରହି ଲୋକଙ୍କୁ ସେବା ଯୋଗାଇବ। ଯଶୀପୁରରୁ ସଞ୍ଜୟ କୁମାର ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।